ତେଲ ପେଡ଼ା ଘଣାକୁ ଏବେ ପ୍ରାୟ ସମସ୍ତେ ଭୁଲିଗଲେଣି। ଦିନ ଥିଲା ଘଣାରେ ହିଁ ବିଭିନ୍ନ କିସମର ଖାଇବା ତେଲ ପେଡ଼ା ହେଉଥିଲା, ଯାହା ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ସ୍ୱାସ୍ଥ୍ୟକର। ଯୁଗ ବଦଳିବା ସହ ଘଣା ନିଶ୍ଚିହ୍ନ ହୋଇଗଲାଣି। ହେଲେ ଅନୁଗୁଳ ସ୍ଥିତ ଉତ୍କଳ ନବଜୀବନ ମଣ୍ଡଳରେ ଏକମାତ୍ର ଘଣା ଏବେ ବି କାର୍ଯ୍ୟକ୍ଷମ। ବହୁ କଷ୍ଟରେ ଘଣାକୁ ବଞ୍ଚାଇ ରଖିବାକୁ ଜାରି ରହିଛି ପ୍ରୟାସ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଦେଖନ୍ତୁ, ସ୍ୱଦେଶୀ ଉପାୟରେ କେମିତି ଚାଲିଛି ତେଲ ପେଡ଼ା। ବର୍ତ୍ତମାନ ସମୟରେ ଏମିତି ଦୃଶ୍ୟ ଦେଖାଯିବା ଖୁବ୍ ବିରଳ। ହେଲେ ଅନୁଗୁଳ ସ୍ଥିତ ଉତ୍କଳ ନବଜୀବନ ମଣ୍ଡଳରେ ଚାଲିଛି ତେଲ ପେଡ଼ା ଘଣା, ଯାହାକୁ ବଞ୍ଚାଇ ରଖିବା ପାଇଁ ଜାରି ରହିଛି ପ୍ରୟାସ। ବାଦାମ, ରାଶି ଓ ସୋରିଷ ତେଲ ପେଡ଼ା, ସେହି କାଠ ତିଆରି ଜିନିଷ। ବଳଦ ଟାଣୁଛନ୍ତି, ଜଣେ ଲୋକ ଏହାକୁ ପରିଚାଳିତ କରୁଛି। ପୁରାପୁରି ଦେଶୀୟ ଢାଞ୍ଚାରେ ତେଲ ବାହାର କରାଯାଉଥିବାରୁ ଏହା ସମ୍ପୂର୍ଣ୍ଣ ଶୁଦ୍ଧ। ଅପମିଶ୍ରଣ ନଥିବାରୁ ତେଲ ନେବାକୁ ଲୋକଙ୍କ ଭିଡ଼ ଲାଗୁଛି। ହେଲେ ଦୈନିକ ମାତ୍ର 4ରୁ 5 ଲିଟର ତେଲ ପେଡ଼ା ଯାଇପାରୁଥିବାରୁ ସମସ୍ତେ ପାଇପାରୁନାହାନ୍ତି।
ସେ କୌଳିକ ବୃତ୍ତି ତ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ତଥାପି ଏହି କାର୍ଯ୍ୟକ୍ରମ ଆମେ ବଜାୟ ରଖିଛୁ। ବିଶେଷ ଭାବରେ ସୋରିଷ ତେଲ, ରାଶି ତେଲ ଏବଂ ବାଦାମ ତେଲ ପେଡ଼ଉଛୁ। ଆଉ ଲୋକମାନଙ୍କର ଅଛି ଡିମାଣ୍ଡ ରହୁଛି, ଆମେ ଠିକ୍ ସମୟରେ ବି ଆମେ ତାଙ୍କୁ ଠିକ୍ ଭାବରେ ଦେଇପାରୁନୁ ଯେ ଆମ ବିଶେଷ ଭାବରେ ଦିନକୁ ମାତ୍ର 4ରୁ 5 ଲିଟର ତେଲ ପ୍ରଡକ୍ସନ୍ ହେଉଛି।
ଆଜ୍ଞା, ଭଲ ତେଲ, କାଠ ଜିନିଷ ଇଏ କାଠର ଆରେ ଶକ୍ତି ଅଛି। ଏଇ ତେଲଟା ଭଲରେ ବୋଲି ସବୁ ମାନେ ହୁଏ, ଏକ ନମ୍ବର ତେଲ ଇଏ ଆମର ଘଣା ତେଲ।
ରାଜ୍ୟରେ ଆଉ କୋଉଠି ଦେଖିବାକୁ ମିଳୁନି ଘଣା। ଅନୁଗୁଳ ଉତ୍କଳ ନବଜୀବନ ମଣ୍ଡଳରେ ଏହାକୁ ବଞ୍ଚାଇ ରଖିବାକୁ ଜାରି ରହିଛି ପ୍ରୟାସ। ଏଥିପାଇଁ ଅନେକ ସମସ୍ୟାର ସାମ୍ନା ବି କରିବାକୁ ପଡୁଛି। କୌଣସି ଅଂଶ ଭାଙ୍ଗିରୁଜି ଗଲେ ସଜାଡ଼ିବାକୁ କାରିଗର ମିଳୁନାହାନ୍ତି। ବଳଦଟିଏ ମଲେ କିମ୍ବା ରୋଗିଣା ହେଲେ ବହୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଘଣା ଚଳାଇବାକୁ ଅଭିଜ୍ଞ କର୍ମଚାରୀଙ୍କ ବି ଅଭାବ ରହିଛି। ସରକାର ଘଣାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଲେ କିଛି ରୋଜଗାର ମିଳିବା ସହ ଲୋକେ ଶୁଦ୍ଧ ତେଲ ମଧ୍ୟ ପାଇପାରନ୍ତେ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ମୋର ମତାମତ ହେଉଛି ୟାକୁ ବଞ୍ଚେଇ ରଖାଯାଉ। ଯଦି କିଛି ନୂଆ ଉପାୟରେ ସ୍କିଲ୍ ଅପଗ୍ରେଡେସନ୍ ଯାହା ଆଜିକାଲି ସରକାର କହୁଛନ୍ତି, ସେଟା କରିକିରି ଏହାକୁ କଲେ କିଛି ଯୁବକ ନିହାତି ନିଯୁକ୍ତି ପାଇବେ ଆଉ ଲୋକମାନେ ଖାଣ୍ଟି ତେଲ, ଖାଣ୍ଟି ଜିନିଷ, ସେ ରାଶି ତେଲ ହେଉ, ବାଦାମ ତେଲ ହେଉ, ସୋରିଷ ତେଲ ହେଉ, ସେ ବର୍ତ୍ତମାନ ଖାଣ୍ଟି ତେଲ ପାଇପାରିବେ।
ବହୁତ କଷ୍ଟ କରୁଛନ୍ତି ସେମାନେ, କିନ୍ତୁ ଅସଲ କଥା ଆମମାନେ ଗରାଖ ହିସାବରେ କହିବୁ ଆମେ ପିଓର ଜିନିଷଟା ପାଉଛୁ। ଦାମ ଅଧିକା ହେଉଛି, ମାର୍କେଟ ଅପେକ୍ଷା ନିଶ୍ଚିତ ଭାବରେ ଦାମ ଅଧିକା ହେଉଛି, କିନ୍ତୁ ଦାମ ସାଙ୍ଗରେ କିଛି ଯାଏ ଆସେ ନାହିଁ। ସଂସ୍ଥା ବଞ୍ଚି ରହୁ ଏବଂ ଆମେ ଠିକ୍ ପିଓର ଜିନିଷଟା ପାଉ।
ଖାଲି ତେଲ କାହିଁକି, ଉତ୍କଳ ନବଜୀବନ ମଣ୍ଡଳ ପରିସରରେ ଥିବା ଏକମାତ୍ର ଘଣା ଦେଖିବାକୁ ଦୂର ଦୂରାନ୍ତରୁ ଲୋକଙ୍କ ସହ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏଠାକୁ ଆସୁଛନ୍ତି।
ଯେତେ କଷ୍ଟ ହେଉ ପଛେ ଉତ୍କଳ ନବଜୀବନ ମଣ୍ଡଳ କର୍ତ୍ତୃପକ୍ଷ ବଞ୍ଚେଇ ରଖିଛନ୍ତି ପୁରାତନ କୌଶଳରେ ତେଲ ପେଡ଼ା ଘଣାକୁ। ଆଗାମୀ ଦିନରେ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ପୁରୁଣା ଦିନ ଫେରିବ ଏବଂ ଲୋକେ କିଛି ଉଦ୍ୟୋଗୀ ଯୁବକ ନିଯୁକ୍ତି ପାଇବେ ଏବଂ ଲୋକମାନେ ନିଶ୍ଚିତ ଭାବେ ଶୁଦ୍ଧ ତେଲ ପାଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।